ସ୍ୱାଧୀନତା ସଂଗ୍ରାମୀ ତଥା ସର୍ବୋଦୟ ନେତ୍ରୀ ସୁମିତ୍ରା ଚୌଧୁରୀଙ୍କ ପରଲୋକ। 96 ବର୍ଷ ବୟସରେ କଟକସ୍ଥିତ ଗାନ୍ଧୀ ଭବନରେ ତାଙ୍କର ପରଲୋକ ହୋଇଛି। ସୁମିତ୍ରା ଚୌଧୁରୀ ହେଉଛନ୍ତି ବିଶିଷ୍ଟ ସମାଜସେବୀ ତଥା ସ୍ୱାଧୀନତା ସଂଗ୍ରାମୀ ରମାଦେବୀ ଚୌଧୁରୀଙ୍କ ବୋହୂ ଓ ସ୍ୱାଧୀନତା ସଂଗ୍ରାମୀ ମନମୋହନ ଚୌଧୁରୀଙ୍କ ପତ୍ନୀ। 21 ବର୍ଷ ବୟସରେ ସେ ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇଥିଲେ। ଦୀର୍ଘ ବର୍ଷ ଧରି ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ସୁମିତ୍ରା। ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ ପାଇଛି। ଶେଷ ଦର୍ଶନ ପାଇଁ ତାଙ୍କ ମର ଶରୀରକୁ ଗାନ୍ଧୀ ଭବନରେ ରଖାଯାଇଛି। ଆଜି ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ।
ଆଉ ବହୁତ ସ୍ନେହ ପାଇଛି ମୁଁ ତାଙ୍କଠୁ। ମୋ ମା, ବଡ଼ ବୋଉ ସବୁ ଚାଲିଯିବା ପରେ ଅପା, ସେ ତ ମୋର ମାତୃବତ୍ ଥିଲେ। ମାତୃ ସ୍ନେହ ତାଙ୍କଠୁ ମୁଁ ପାଇଛି। ବହୁତ ସ୍ନେହ କରୁଥିଲେ। ମୁଁ ବଞ୍ଚିତ ହେଲି ଆଉ ମୋ ମୁଣ୍ଡରୁ ମୋତେ ଲାଗୁଛି ମୁରା ବି ଚାଲିଗଲେ।
ସେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସର୍ବୋଦୟ ନେତା ଏବଂ ସର୍ବୋଦୟ ପତ୍ରିକାର ସମ୍ପାଦିକା ବହନ କରିଥିଲେ ଏବଂ ଦେଶ ସେବାରେ ପ୍ରତିଟି ମୁହୂର୍ତ୍ତ ବିନିଯୋଗ କରୁଥିଲେ। ଆଜି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।